ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଏକ ଘଟଣା ସମସ୍ତଙ୍କ ମୁହଁରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାହା ହେଉଛି ମଣିପୁର ହିଂସାରେ ବିଗତ ଦିନରେ ଘଟିଥିବା ଏକ ଲୋମହର୍ଷଣକାରୀ ଘଟଣା, ଯେଉଁ ଘଟଣାକୁ ଆପଣ ସୋସିଆଲ ମିଡ଼ିଆରେ ହଉ ବା ନ୍ୟୁଜରେ ଦେଖିଲା ପରେ ଆପଣଙ୍କ ହୃଦୟ ଥରି ଉଠିଥିବ, କାନ୍ଦି ଉଠିଥିବ। ଯେଉଁ ସମୟରେ ଭାରତ ବିଶ୍ୱ ଗୁରୁ ହେବା ପାଇଁ ଚେଷ୍ଟା କରୁଛି, ଯେଉଁ ସମୟରେ ଭାରତ ଏକ ମହାଶକ୍ତି ଭାବେ ପୁରା ବିଶ୍ୱରେ ଆଗକୁ ଯିବାକୁ ଚେଷ୍ଟା କରୁଛି, ସେହି ସମୟରେ ଏଭଳି ଏକ ନିନ୍ଦନୀୟ ଘଟଣା ଯାହାକୁ ଆମକୁ କେତେ ବର୍ଷ ପଛକୁ ଟାଣି ନେଉଛି, ତାହା ଆମେ କେବେ କଳ୍ପନା ବି କରିପାରିବା ନାହିଁ। ଗୋଟେ ସଭ୍ୟ ସମାଜ ଭିତରେ ଏଭଳି ଘଟଣା ନିଶ୍ଚିତ ଭାବରେ ଏହାକୁ ବର୍ବର ବୋଲି କୁହାଯିବ, ଏହା ଛଡ଼ା ଅନ୍ୟ କିଛି କୁହାଯାଇପାରେ ନା। ଘଟଣାଟି ଆପଣ ଜାଣିଥିବେ, ତେବେ ଇଏ ଘଟଣାକ୍ରମଟିକୁ ଆପଣଙ୍କୁ ଜଣାଇବା ପାଇଁ ଆଜି ମୁଁ ଏଇ ଭିଡ଼ିଓଟି କରିଛି। ଏ ଘଟଣାକ୍ରମଟି ହେଉଛି ମଣିପୁରରେ ବିଗତ ଦିନରେ ଘଟିଯାଇଥିବା ଏକ ଲୋମହର୍ଷଣକାରୀ ଘଟଣା। ତାହା ହେଉଛି ତିନି ଜଣ ମହିଳାକୁ ଉଲଗ୍ନ ଭାବରେ ଚଲେଇ ଚଲେଇ ଅନେକ ଦୂର ଯାଏ ନବା ଏବଂ ଗୋଟେ ମହିଳାକୁ ସେଥିରୁ ଗ୍ୟାଙ୍ଗ ରେପ୍ କରିବା ଏବଂ ଏହାକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିବା। ଏହା ଗୋଟେ ସଭ୍ୟ ଦେଶର ପରିଚୟ ନୁହେଁ। ଘଟଣାକ୍ରମ ଏମିତି, ଆପଣମାନେ ଜାଣିଥିବେ, ବିଗତ ଦିନରେ ମଣିପୁରରେ ବ୍ୟାପକ ହିଂସା ଘଟିଛି। ଦୁଇଟି କମ୍ୟୁନିଟି ଭିତରେ, ଟ୍ରାଇବାଲ ନନ୍ ଟ୍ରାଇବାଲ ଗ୍ରୁପ ଭିତରେ ବହୁତ ସଂଘର୍ଷ ଘଟିଛି। ତ ଏ ଉପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣମାନଙ୍କୁ କହିବି ଏ ଟ୍ରାଇବାଲ ଆଉ ନନ୍ ଟ୍ରାଇବାଲ କମ୍ୟୁନିଟି ଭିତରେ ଯୁଦ୍ଧ ହେବାର କାରଣ କ'ଣ, ସଂଘର୍ଷ ହେବାର କାରଣ କ'ଣ। ଏହା ଅନେକ ଦିନର ପୁରୁଣା କଥା, ପୁରୁଣା ରାଗ, ପୁରୁଣା ପ୍ରତିଶୋଧ, ଇଏ ସବୁର କଥା ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତେବେ ଏଇ ଭିଡ଼ିଓରେ ହେଉଛି ଆଲୋଚନାଟି ଆମେ ଏଇଠୁ ଆରମ୍ଭ କରିପାରିବା, ଯେତେବେଳେ ଟ୍ରାଇବାଲ ଆଉ ନନ୍ ଟ୍ରାଇବାଲ ଗ୍ରୁପ ଭିତରେ ସଂଘର୍ଷ ଆରମ୍ଭ ହେବାକୁ ଆରମ୍ଭ କରୁଛି, ସେମାନଙ୍କ ଭିତରେ ଅନେକ ଦିନରୁ ହିଂସାର, ପରସ୍ପର ମଧ୍ୟରେ ହିଂସାର ଯୋଉ ନିଆଁ ମନ ଭିତରେ କୁହୁଳି ଚାଲିଥିଲା ବେଳେ, ଯେତେବେଳେ ହଠାତ୍ ମଣିପୁର ହାଇକୋର୍ଟ ଅର୍ଡର କରୁଛି ଯେ ମୈତେଇ ଗ୍ରୁପକୁ ଏସଟି ଷ୍ଟାଟସ ଦିଆଯାଇପାରେ, ଏହାକୁ କନସିଡର କରିପାରନ୍ତି ସରକାର। ତେବେ ଯେହେତୁ ସରକାର ମୈତେଇ ଗ୍ରୁପକୁ ଅଧିକ ସପୋର୍ଟ କରେ, କାରଣ ମୈତେଇ ଗ୍ରୁପରୁ ସରକାରକୁ ଲିଡ୍ କରନ୍ତି ଅଧିକ ଲୋକ, 60% ଯୋଉ ଅଛନ୍ତି ଏମଏଲଏ ବା ଏମପି ବା ଜନପ୍ରତିନିଧି ତା ମୈତେଇ ଗ୍ରୁପରୁ। ଏଇ ମୈତେଇ ଗ୍ରୁପ ହେଉଛନ୍ତି ନନ୍ ଟ୍ରାଇବାଲ ଗ୍ରୁପ ବା ଯାହାକୁ କମନ ମ୍ୟାନ୍ ବା ଯାହାକୁ ଆମେ ବର୍ତ୍ତମାନ ଆମ ସ୍ଥାନର ଦୃଷ୍ଟିରୁ ଦେଖିଲେ ଏହାକୁ ଆମେ ଅନରିଜର୍ଭ ବୋଲି କହିପାରିବା। ଆଉ କୁକି ନାମକ ଏକ କାଷ୍ଟ ରହିଛି, ଯାହାକି ଟ୍ରାଇବାଲ ଗ୍ରୁପରେ ଯାଉଛନ୍ତି, ସେମାନେ ଆଦିବାସୀ ହରିଜନ ଗ୍ରୁପରେ ଯାଉଛନ୍ତି, ଯେଉଁମାନଙ୍କର ରିପ୍ରେଜେଣ୍ଟେସନ ପଲିଟିରେ ବା ପଲିଟିକ୍ସରେ ବହୁତ ଅଳ୍ପ। ତଥାପି ସେମାନେ ଏସଟି ଷ୍ଟାଟସ୍ ପାଇଥିବାରୁ ସେମାନଙ୍କୁ କିଛି ବିଶେଷ ସୁବିଧା ମିଳେ, ଆପଣମାନେ ତାହା ସବୁ ଜାଣନ୍ତି। ଆମ ଓଡ଼ିଶା ଭଳି ବା ଦେଶ ଭଳି ଏ ସମାନ ଘଟଣା ସେଇଠି ମଧ୍ୟ ଘଟିଛି। ତ ଯେହେତୁ ଏସଟି ମାନେ କିଛି ସ୍ପେଶାଲ ଷ୍ଟାଟସ୍ ପାଉଥିଲେ, ହଠାତ୍ ଯେତେବେଳେ ସରକାର ତାଙ୍କ ସପକ୍ଷରେ ଏବଂ ଷ୍ଟେପ୍ ନେବାକୁ ଯାଉଛି ଏବଂ ଏହି ସମୟରେ ହାଇକୋର୍ଟ ମଧ୍ୟ କିଛି ମତ ଦଉଛି ଯେ ସେମାନଙ୍କୁ କନସିଡର କରାଯାଇପାରେ, ସେତେବେଳେ ଉଭୟଙ୍କ ମଧ୍ୟରେ ହିଂସା ବ୍ୟାପକ ହେଉଛି। ଏହି ହିଂସା ବ୍ୟାପିବା ମାତ୍ରେ ମେ 4ରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏକ ଗାଁକୁ ଧସେଇ ପଶୁଛନ୍ତି। ସେ ଲୋକ ହେଉଛନ୍ତି ମେଇତେଇ ଟ୍ରାଇବ୍ର ବା ମେଇତେଇ କମ୍ୟୁନିଟିର ଲୋକମାନେ। କୁକି ଟ୍ରାଇବ୍ର ଲୋକମାନଙ୍କୁ ଟାର୍ଗେଟ କରି ସେମାନେ ସେମାନଙ୍କର ଗାଁକୁ ଧ୍ୱଂସ କରିବା ପାଇଁ, ତାଙ୍କର ଘରଦ୍ୱାର ପୋଡ଼ି ଦେବା ପାଇଁ, ନଷ୍ଟ କରିଦେବା ପାଇଁ ଆସିଥିଲେ। ସେମାନଙ୍କ ହାତରେ ଥିଲା ଅନେକ ଅସ୍ତ୍ରଶସ୍ତ୍ର ଏବଂ ସେମାନେ ମଧ୍ୟ ଘରକୁ ନିଆଁ ଲଗେଇ ପୋଡ଼ିଦେଲେ, ଅନେକ ଲୋକଙ୍କୁ ମାରିଲେ, ପିଟିଲେ, ଘରୁ ବାହାର କରିଦେଲେ, ଅନେକ ରକ୍ତାକ୍ତ ହେଲେ। ଏହି ଭିତରୁ ଗୋଟିଏ ପରିବାର, କୁକିର ଗୋଟିଏ ପରିବାର, 5 ଜଣ ସଦସ୍ୟ ଥିବା ପରିବାର, ସେମାନେ କେମିତି ବି ହଉ ସେଠାରୁ ବଞ୍ଚିକି ବାହାରକୁ ଚାଲିଗଲେ। ଏହି ସମୟରେ ପୋଲିସ ସେଠାରେ ପହଞ୍ଚି ସାରିଥିଲା ଏବଂ ସ୍ୱଳ୍ପ ସଂଖ୍ୟକ ପୋଲିସ ଥିବାରୁ ପୋଲିସ କେବଳ ନୀରବ ଦ୍ରଷ୍ଟା ସାଜିଥିଲା। ପୋଲିସର ସିଧାସଳଖ ସେଥିରେ ସମ୍ପୃକ୍ତି ନଥିଲା ବା ପୋଲିସର ଉପସ୍ଥିତି ଇଏ ହିଂସାକୁ ଅଟକିବାରେ କୌଣସି ପ୍ରଭାବ ପକାଉନଥିଲା। ତଥାପି ଯୋଉ 5 ଜଣ ପରିବାର ସେ ବଞ୍ଚିକି ଚାଲିଯିବା ପାଇଁ ଚେଷ୍ଟା କଲେ ଏବଂ ସେମାନଙ୍କୁ ପୋଲିସ ସହଯୋଗ କଲା ଏବଂ ସେମାନଙ୍କୁ ଲୁଚେଇକି ପୋଲିସ ନେଇଯିବା ପାଇଁ ସୁରକ୍ଷିତ ସ୍ଥାନକୁ ଚେଷ୍ଟା କଲା। ଏହି ସମୟରେ ଏ ଘଟଣା ଘଟୁଛି କାଙ୍ଗପୋକପି ନାମକ ଜିଲ୍ଲାରେ, ଅଞ୍ଚଳରେ, ଏବଂ ସେଇ ଅଞ୍ଚଳରେ ବି ଫାନମ ନାମକ ଗାଁ ଅଛି, ଯେ ମୁଁ ଭୁଲ ପ୍ରୋନାଉନ୍ସିଏସନ କରୁଥାଇପାରେ, ଆପଣମାନେ ଦେଖିବେ। ବି ଫାଇନମ ନାମକ ଏକ ଜାଗାରେ, ଗାଁରେ, ସେଇ ଜାଗାରେ ଯେତେବେଳେ ପୋଲିସ ତାଙ୍କୁ ବଞ୍ଚେଇକି ନେଇକି ଯାଉଛି, ଏ ବିଦ୍ରୋହୀମାନେ, ଯେଉଁମାନେ ବିଦ୍ରୋହ କରୁଥିଲେ ଅସ୍ତ୍ରଶସ୍ତ୍ର ସହିତ, ସେମାନେ ସେ ଗାଁରୁ ଫେରିଆସି ତାଙ୍କୁ ଅଟକେଇଲେ ଏବଂ ପୋଲିସଙ୍କ ଠାରୁ, ଯେହେତୁ ପୋଲିସର କଷ୍ଟଡିରେ ଅଛନ୍ତି, ସେମାନଙ୍କୁ ନବା କେତେ ବଡ଼ କ୍ରାଇମ୍ ତା ଆପଣମାନେ ଚିନ୍ତା କରୁଥିବେ। ତଥାପି ଯେତେବେଳେ କୌଣସି ଏକ ବିରାଟ ଦ୍ୱନ୍ଦ୍ୱ ଉପୁଜେ, ସଂଘର୍ଷ ଘଟୁଥାଏ, ସେଠି ଭଲ ଖରାପ ବା ଭୁଲ ଠିକର ହିସାବ କାହା ପାଖରେ ନଥାଏ। ଏବଂ ଏଇ ଦୃଷ୍ଟିରେ ଏଇ ବିଦ୍ରୋହୀ ଗୋଷ୍ଠୀ ମାନେ ଏକ ବଡ଼ କୁକର୍ମ କରି ବସିଲେ। ସେଇ 5 ଜଣ ପରିବାରକୁ ପୋଲିସ ହାତରୁ ଛଡ଼େଇ ନେଇ ସେମାନଙ୍କର ବରିଷ୍ଠ ଜଣେ ବ୍ୟକ୍ତି ଥିବା, 56 ବର୍ଷ ଉପରକୁ ବୟସ ଜଣେ ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବି ତାଙ୍କୁ କୁହାଯାଇପାରିବନି, ମଧ୍ୟ ବୟସ ବ୍ୟକ୍ତି ଯିଏକି ପରିବାର ମୁଖିଆ ଥିଲେ, ସେମାନେ ସମସ୍ତଙ୍କ ଆଗରେ ତାଙ୍କୁ ହତ୍ୟା କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ଆଉ 3 ଜଣ ମହିଳାଙ୍କୁ ସେମାନେ ସେଇଠି ଉଲଗ୍ନ କରେଇ ସେମାନଙ୍କୁ ଅନେକ ଦୂର ଯାଇ ଚଲେଇ ଚଲେଇକି ନେଉଛନ୍ତି। ସମସ୍ତଙ୍କ ସମ୍ମୁଖରେ ସମସ୍ତେ ଦେଖୁଛନ୍ତି, ସେଠି ଉପସ୍ଥିତ ଅଛନ୍ତି, କେହି ବି ଆହାପତେ କହିବାକୁ ସାହସ ବି ନାହିଁ କାହା ପାଖରେ। ଏମିତିକି ପୋଲିସ ମଧ୍ୟ ସେଠି ନୀରବ ଦ୍ରଷ୍ଟା ସାଜିଛି, କିଛି କରିପାରୁନି। ଆମ ଦେଶର ଅସହାୟତାକୁ ଦେଖନ୍ତୁ, ଆମ ଶାସନ କଳର ଅସହାୟତାକୁ ଦେଖନ୍ତୁ। ଯିଏ ରକ୍ଷକ, ଯିଏ ରକ୍ଷା କରିବା କଥା, ସେ କିଭଳି ଭାବରେ ତାର ହାତ ବାନ୍ଧି ଯାଇଛି ଏଇଭଳି ସଂଘର୍ଷ ସମୟରେ। ସେମାନେ ସେଇ ଯୋଉ 3 ଜଣ ମହିଳାଙ୍କ ଭିତରୁ ଜଣେ, ଯିଏକି ଘରର ଛୋଟ ଝିଅ ଥିଲା, 21 ବର୍ଷର ଝିଅ, ଯୁବତୀ ତାକୁ କହିହବ, ତ ତାକୁ ଗ୍ୟାଙ୍ଗ ରେପ୍ କରାଯାଉଛି। ଏହି ସମୟରେ ବିରୋଧ କରୁଥିବା ତାର ସେଇ ଯୁବତୀର ସାନ ଭାଇ, ଯାହାକୁ ବୟସ ହେଇଥିଲା 19 ବର୍ଷ, ତାକୁ ମଧ୍ୟ ଏ ବିଦ୍ରୋହୀମାନେ ହତ୍ୟା କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ଇଏ ଘଟଣା ଅଧିକ ତୀବ୍ର ରୂପ ଧାରଣ କରୁଛି ଏବଂ ଏହାର ଭିଡ଼ିଓ ନିଜେ ଯେଉଁମାନେ ବିଦ୍ରୋହୀ ଗୋଷ୍ଠୀ ସେଇମାନଙ୍କ ଭିତରୁ ଭିଡ଼ିଓ କରିଥିଲେ। ଇଏ ଘଟଣା ଥିଲା ମେ 4ରେ, କିନ୍ତୁ ଇଏ ଅନେକ ଦିନ ପରେ, ଇଏ ଘଟଣା ପାଖାପାଖି 2 ମାସ ପରେ ଇଏ ଭିଡ଼ିଓ ତାଙ୍କ ଦ୍ୱାରା ଭାଇରାଲ କରାହେଲା ଏବଂ ସାରା ଦେଶ ଦେଖି ୟାକୁ ସ୍ତବ୍ଧ ହେଇଗଲେ। ଭିଡ଼ିଓ ସେମାନେ କରି ଛାଡ଼ିବାର ମୁଖ୍ୟ କାରଣ ଥିଲା ଯେ ତାଙ୍କର କୁକି ଜାତିର ମହିଳାମାନେ ଏମାନଙ୍କର ବର୍ବରତାକୁ ଦେଖି ଏମାନଙ୍କୁ ଡରନ୍ତୁ, ସେମାନେ ଉଚିତ ଶାସ୍ତି ପାଇଛନ୍ତି ବୋଲି ଭୟ କରନ୍ତୁ ଏବଂ ସେମାନଙ୍କ ସହିତ ନ ଲାଗନ୍ତୁ, ଏଇ କଥା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଘଟଣା ଏତେ ତୀବ୍ର ରୂପ ଧାରଣ କଲା, ସାରା ଦୁନିଆରେ, ବିଶେଷ କରିକି ଭାରତରେ ଏହାକୁ ତୀବ୍ର ବିରୋଧ କରାଯାଉଛି ଏବଂ ଏଇ ଭିଡ଼ିଓକୁ ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ବି ସୋସିଆଲ ମିଡ଼ିଆରେ ଉପଲବ୍ଧ ନ କରିଯିବା ପାଇଁ ବ୍ୟାନ୍ ଲଗାଯାଇଛି। ଇଏ ଘଟଣାକୁ ଆଉ ଆଗକୁ ନ ଯିବା ପାଇଁ ତାକୁ ମଧ୍ୟ ବ୍ୟାନ୍ ଲଗାଯାଇଛି ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ କାହାଣୀଟି ହେଉଛି ଏମିତି, ଯେଉଁ ଏକ ଦେଶ ଶକ୍ତି ରଖିଛି, ସାମର୍ଥ୍ୟ ରଖିଛି, ବିଶ୍ୱକୁ ନୂଆ ଦିଗ୍ଦର୍ଶନ ଦେବାର ଚେଷ୍ଟାରେ ନିମଜ୍ଜିତ ଅଛି, ସେହି ସମୟରେ ଇଏ ଘଟଣା ଆମ ଦେଶକୁ ନିନ୍ଦିତ କରୁଛି ବିଶ୍ୱ ସାମ୍ନାରେ। ଅନେକ ବର୍ଷର ପଛକୁ ମଧ୍ୟଯୁଗୀୟ ବର୍ବରତାର ସମୟକୁ ଏ ଟାଣି ନେଉଛି। ଆପଣମାନଙ୍କ ହାତରେ, ଆପଣମାନଙ୍କର ମତ ନିଶ୍ଚୟ ଜଣାଇବେ, କ'ଣ ଆପଣଙ୍କୁ ଲାଗୁଛି ଯେ ଇଏ ଘଟଣା ଆପଣଙ୍କ ପାଇଁ କେତେ ଦର୍ଦନାକ ହେଇପାରିଛି, କେତେ ବର୍ବରୋଚିତ ହେଇପାରିଛି, ଆପଣ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଏ ଭିଡ଼ିଓରେ କେବଳ ଏତିକି ଥିଲା ଯେ ଆପଣମାନଙ୍କୁ ଇଏ ଘଟଣା ବିଷୟରେ ଅବଗତ କରାଇବା, ପୁରା ଷ୍ଟୋରି କେମିତି ଥିଲା ସେ ବିଷୟରେ ଅବଗତ କରାଇବା। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଲୋଚନା କରିବି ଯେ ଏଇ କୁକି ଜାତି ଆଉ ବା ଟ୍ରାଇବାଲ ନନ୍ ଟ୍ରାଇବାଲ ଗୋଷ୍ଠୀ ଭିତରେ କନଫ୍ଲିକ୍ଟର କାରଣ କ'ଣ, ସଂଘର୍ଷର କାରଣ କ'ଣ ଏବଂ ତା ପଛର ଇତିହାସ କ'ଣ ଏବଂ କେତେ ପୁରୁଣା ଇଏ କ୍ରୋଧ ହିଂସା ଏମାନଙ୍କ ଭିତରେ ରହିଛି।